ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଆପଣ ପ୍ରତ୍ୟେକଙ୍କୁ ମୁଁ ଆମର ଏହି ଅମୃତମାନା କାର୍ଯ୍ୟକ୍ରମକୁ ସ୍ୱାଗତ କରେ ଏବଂ ନୂତନ ପ୍ରଭାତର ଶୁଭେଚ୍ଛା ଜଣାଏ। ପ୍ରଭୁଙ୍କ ଅନୁଗ୍ରହ ଆଶୀର୍ବାଦରୁ ଆମମାନେ ସୁନ୍ଦର ଭାବରେ ପ୍ରଭୁଙ୍କର ବାକ୍ୟ ଧ୍ୟାନ କରିପାରୁଛୁ ଏବଂ ପ୍ରଭୁ ଆମମାନଙ୍କୁ ପ୍ରତିଦିନ ଆଶୀର୍ବାଦ କରୁଛନ୍ତି। ଆପଣମାନଙ୍କୁ ଧନ୍ୟବାଦ ଜଣାଏ, ଆପଣମାନେ ଯୋଡ଼ି ହେଉଛନ୍ତି। ଯେଉଁମାନେ ଆଜି ପ୍ରଥମ ଥର ଆସିଛନ୍ତି, ସେମାନଙ୍କୁ ଅନୁରୋଧ କରେ ସେମାନେ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତାଦ୍ୱାରା ଆପଣମାନେ ସହଜରେ ଆମମାନଙ୍କର ଭିଡ଼ିଓ ଗୁଡ଼ିକୁ ପାଇପାରିବେ। ଏବଂ ଏଇ ମେସେଜ୍ ଗୁଡ଼ିକୁ ଆପଣଙ୍କୁ ଯଦି ଭଲ ଲାଗେ, ତେବେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ, କାରଣ ପ୍ରଭୁଙ୍କ ରାଜ୍ୟ ବିସ୍ତାର ନିମନ୍ତେ ବାକ୍ୟ ବଢ଼ିବା ପାଇଁ ଅନ୍ୟମାନେ ମଧ୍ୟ ବାକ୍ୟ ଶୁଣନ୍ତୁ। ପ୍ରଭୁ ଆପଣମାନଙ୍କୁ ମଧ୍ୟ ଆଶୀର୍ବାଦ କରୁଥିବେ। ପ୍ରଭୁ ଆମମାନଙ୍କ ସହିତ ସହବର୍ତ୍ତୀ ପରମେଶ୍ୱର ହେଇ ଅଛନ୍ତି। ସେ ସମସ୍ତ ବିଷୟ ଦେଖୁଛନ୍ତି। ସେ ଆମମାନଙ୍କୁ ବାହୁଳ ଭାବେ ଆଶୀର୍ବାଦ କରିବେ। ଆସନ୍ତୁ, ବାକ୍ୟକୁ ଯିବା ପୂର୍ବରୁ ପ୍ରାର୍ଥନା ଉତ୍ସର୍ଗ କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ପ୍ରାତଃ ନିମନ୍ତେ। ହଁ ପ୍ରଭୁ, ଆମମାନଙ୍କ ଜୀବନରେ ଆଉ ଏକ ଦିବସ ଯୋଗ କଲ, ଧନ୍ୟବାଦ ଦେଉଛୁ। ପ୍ରଭୁ, ଏହି ସମୟରେ ଆମମାନଙ୍କୁ ତମେ ଆଶୀର୍ବାଦ କର, ଅନୁଗ୍ରହ କର, ପବିତ୍ର ଆତ୍ମାଙ୍କ ଶକ୍ତି ଯୋଗାଅ। କାରଣ ପ୍ରଭୁ, ଆଜି ଯେଉଁ ବାକ୍ୟ ଦେବାକୁ ଯାଉଛ, ସେ ବାକ୍ୟ ବୁଝିବାରେ ବୁଝେଇବାରେ ତୁମେ ଆମମାନଙ୍କୁ ସାହାଯ୍ୟ ପ୍ରଦାନ କର। ଆମ ପ୍ରତ୍ୟେକଙ୍କର ସହବର୍ତ୍ତୀ ମଧ୍ୟବର୍ତ୍ତୀ ପରମେଶ୍ୱର ହୁଅ। ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ଆଜି ଦିନଟି ସୁନ୍ଦର ଭାବରେ କାଟିବା ପାଇଁ ସାହାଯ୍ୟ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆମମାନେ ଆଜି ଯେଉଁ ବିଷୟ ନେଇ ଧ୍ୟାନ କରିବାକୁ ଯାଉଛୁ, ତାର ପ୍ରସଙ୍ଗଟି ହେଉଛି ଉପଯୁକ୍ତ ଫଳ ଉତ୍ପନ୍ନ କର। ଉପଯୁକ୍ତ ଫଳ ଉତ୍ପନ୍ନ କର। ବାଇବେଲ ଗୋଟେ ଅଂଶ ପାଠ କରିବା। ଲୂକ ତାର 3 ପର୍ବ 8 ପଦ। ଲୂକଙ୍କ ଲିଖିତ ମଙ୍ଗଳ ସୁସମାଚାର 3 ପର୍ବ ତାର 8 ପଦ ଲେଖାଯାଏ, ଏଣୁ ମନ ପରିବର୍ତ୍ତନର ଉପଯୁକ୍ତ ଫଳ ଉତ୍ପନ୍ନ କର। ପୁଣି ଅବ୍ରାହମ ଆମମାନଙ୍କର ପିତା ମନେ ମନେ ସୁଦ୍ଧା ଏପରି କୁହ ନାହିଁ, କାରଣ ମୁଁ ତ ତୁମମାନଙ୍କୁ କହୁଅଛି, ଈଶ୍ୱର ଏହି ପଥର ଗୁଡ଼ାକରୁ ଅବ୍ରାହମଙ୍କ ନିମନ୍ତେ ସନ୍ତାନ ଉତ୍ପନ୍ନ କରିପାରନ୍ତି। ଏହି ପଦର ଉପରିସ୍ଥ ଅଂଶକୁ ଆଜି ଆମେ ଧ୍ୟାନ କରିବା। ଲେଖାଯାଏ, ମନ ପରିବର୍ତ୍ତନର ଉପଯୁକ୍ତ ଫଳ ଉତ୍ପନ୍ନ କର। ଏହା କିଏ କହୁଛନ୍ତି ଓ କାହାକୁ କହୁଛନ୍ତି? ଏ ଅଧ୍ୟାୟ ପାଠ କଲେ ଜଣାପଡ଼େ ଯେ ଏହା ବାପ୍ତିଜକ ଯୋହନ କହୁଛନ୍ତି। ସେ କହୁଛନ୍ତି, ମନ ପରିବର୍ତ୍ତନର ଉପଯୁକ୍ତ ଫଳ ଉତ୍ପନ୍ନ କର। ଏହା ସେ ସମୟର ଘଟଣାବଳୀ, ଯେଉଁ ସମୟରେ ଇସ୍ରାଏଲୀୟମାନଙ୍କ ପାଖରେ ଜଣେ ମଧ୍ୟ ଲିଡର ନଥିଲେ, କେହି ଭବିଷ୍ୟତ ବକ୍ତା ନଥିଲେ। ଲୋକମାନେ ନିଜ ଇଚ୍ଛା ମତ ଜୀବନ କାଟୁଥିଲେ। ପ୍ରାୟ 400 ବର୍ଷ ଲୋକମାନେ ଏପରି ଜୀବନ କାଟିବା ପରେ ବାପ୍ତିଜକ ଯୋହନଙ୍କ ଜନ୍ମ ହୁଏ। ସେ ଯୀଶୁଖ୍ରୀଷ୍ଟ ଆସିବା ପୂର୍ବେ ଲୋକମାନଙ୍କୁ ଶିଖଉଛନ୍ତି, ମନ ପରିବର୍ତ୍ତନ କର, ଉପଯୁକ୍ତ ଫଳ ଉତ୍ପନ୍ନ କର। ସେ କ'ଣ କହିବାକୁ ଚାହାନ୍ତି? ସେ ଯେତେବେଳେ ଦେଖିଲେ ଲୋକମାନେ ନିଜ ଇଚ୍ଛାରେ ଜୀବନ କାଟୁଛନ୍ତି, ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ପାଶୋରି ଅଛନ୍ତି, ଏହା ଦେଖି ସେ କହିବାକୁ ଚାହୁଁଥିଲେ, ନିଜ ଜୀବନକୁ ପରିବର୍ତ୍ତନ କର। ଯଦି ଜୀବନ ପରିବର୍ତ୍ତନ ହେବ, ତେବେ ଉପଯୁକ୍ତ ଫଳ ସମସ୍ତଙ୍କ ଜୀବନରେ ଫଳିବ। ଏହା କହିବା ପରେ ଲୋକମାନେ ଆସି ତାଙ୍କୁ ପଚାରୁଛନ୍ତି, ଆମେ କ'ଣ କ'ଣ କରିବା? 12 ପଦରେ ଦେଖୁ ଲେଖାଯାଏ, କରଗ୍ରାହୀମାନେ ମଧ୍ୟ ବାପ୍ତିସ୍ମ ପାଇବାକୁ ଆସି ତାଙ୍କୁ ପଚାରୁଛନ୍ତି, ଆମେ କ'ଣ କରିବୁ? ଯୋହନ ତାଙ୍କୁ ଉତ୍ତର ଦେଉଛନ୍ତି 13 ପଦରେ, ତୁମମାନଙ୍କ ନିମନ୍ତେ ଯାହା ନିରୂପିତ ତାହା ଅପେକ୍ଷା ଅଧିକ ଆଦାୟ କର ନାହିଁ। ସେହି ସମୟରେ କରଗ୍ରାହୀମାନେ ଲୋକମାନଙ୍କୁ ବେଶୀ ହଇରାଣ କରୁଥିଲେ।
ସେମାନେ ଯେତିକି କର ନେବା କଥା ତାଠାରୁ ଅଧିକ ଆଦାୟ କରୁଥିଲେ ଏବଂ ସରକାରଙ୍କ ଯାହା ପ୍ରାପ୍ୟ ତାହା ସରକାରଙ୍କୁ ଦେଇ ଅଧିକ ଆଦାୟ କରିଥିବା କର ନିଜ ପାଖରେ ରଖୁଥିଲେ। ଏହି ପ୍ରକାରରେ ସେମାନେ ଲୋକମାନଙ୍କୁ ଏକ ପ୍ରକାର ଲୁଟୁଥିଲେ। ସେଇ କରଗ୍ରାହୀମାନେ ଯେତେବେଳେ ବାପ୍ତିଜକ ଯୋହନଙ୍କ କଥା ଶୁଣୁଛନ୍ତି, ସେମାନେ ପ୍ରଶ୍ନ କରୁଛନ୍ତି, ଆମେ କିପରି ପରିବର୍ତ୍ତନ ହେବା? ତେଣୁ ଯୋହନ ସେମାନଙ୍କୁ କହନ୍ତି, ଅତ୍ୟଧିକ ନିଅ ନାହିଁ। ଏଠାରେ ମନ ପରିବର୍ତ୍ତନ ଅର୍ଥ ସେଇ କରଗ୍ରାହୀମାନେ ନିଜେ ପ୍ରାୟଶ୍ଚିତ କରନ୍ତୁ ବା ନିଜେ ଜାଣନ୍ତୁ ଯେ ସେମାନେ ଭୁଲ କରିଛନ୍ତି ଏବଂ ଏକ ପ୍ରକାରର ପାପ କରୁଛନ୍ତି, ଏହା ସେମାନେ ଜାଣନ୍ତୁ। ଏହା ହିଁ ମନ ପରିବର୍ତ୍ତନ। ନିଜେ ପ୍ରାୟଶ୍ଚିତ କର ଏବଂ ଉପଯୁକ୍ତ ଫଳ ଉତ୍ପନ୍ନ କର ବୋଲି ତାଙ୍କୁ କହୁଛନ୍ତି। ଏବଂ ଏହା କହିବାର ଅର୍ଥ ସେ କହୁଛନ୍ତି, ସେହି ଯେଉଁ ପାପ ତୁମେ କରୁଛ ସେ ପାପକୁ ଜାଣ ଏବଂ ସେ ପାପକୁ ତୁମେ ଛାଡ଼ିଦିଅ। 14 ପଦରେ ଆମେ ଦେଖୁ ଲେଖାଯାଏ, ସୈନିକମାନେ ଆସି ପଚାରୁଛନ୍ତି, ଆମେ କ'ଣ କରିବା? ବାପ୍ତିଜକ ଯୋହନ କହୁଛନ୍ତି, ବଳରେ କି ଛଳରେ କାହାରି ଧନ ହରଣ କର ନାହିଁ, ତୁମମାନଙ୍କର ବେତନରେ ସନ୍ତୁଷ୍ଟ ଥାଅ। ସେତେବେଳେ ସୈନିକମାନେ ମଧ୍ୟ ଉପଦ୍ରବ କରୁଥିଲେ, ଅନ୍ୟ ଉପରେ ଦୋଷ ଲଦୁଥିଲେ, ଲୋକମାନଙ୍କର ଧନକୁ ଛଳରେ ବା ବଳରେ ହରଣ କରୁଥିଲେ। ସେମାନେ ନିଜର ବେତନରେ ସନ୍ତୁଷ୍ଟ ନଥିଲେ। ସେମାନେ ଏଇ ଲୋକମାନଙ୍କ ପାଖରୁ ଲୁଟୁଥିଲେ, ଏଇ ଲୋକମାନଙ୍କ ପାଖରୁ ଜବରଦସ୍ତି ଛଡ଼େଇ ନେଉଥିଲେ। ସେମାନଙ୍କୁ ବାପ୍ତିଜକ ଯୋହନ ଶିଖାଉଛନ୍ତି, ତୁମମାନେ ଉପଯୁକ୍ତ ଫଳ ଉତ୍ପନ୍ନ କରିବାର ଅର୍ଥ ନିଜ ଜୀବନକୁ ପରିବର୍ତ୍ତନ କର, ଲୋକମାନଙ୍କ ଉପରେ ଉପଦ୍ରବ କର ନାହିଁ, ତୁମ୍ଭର ବେତନରେ ସନ୍ତୁଷ୍ଟ ଥାଅ। ଏଇ ବିଷୟ ଗୁଡ଼ିକ ଆଜି ଆମକୁ କ'ଣ ଶିକ୍ଷା ଦିଏ? ଯଦି ଆମେ ନିଜକୁ ଖ୍ରୀଷ୍ଟଙ୍କର ଶିଷ୍ୟ ବୋଲି କହୁଛୁ ବା ତାଙ୍କର ସନ୍ତାନ ବୋଲି କହୁଛୁ, ତେବେ ଆମର ମନକୁ ପରିବର୍ତ୍ତନ କରିବାର ଅଛି ଏବଂ ଉପଯୁକ୍ତ ଫଳ ମଧ୍ୟ ଉତ୍ପନ୍ନ କରିବାର ଅଛି। କିପରି କରିବା? ଉଦାହରଣ ସ୍ୱରୂପ, ଯଦି ଭାବୁଛୁ ଆମ ମଧ୍ୟରେ ଅହମ୍ଭାବ ଅଛି, ତେବେ ପ୍ରଥମେ ତାକୁ ଛାଡ଼ିବାକୁ ହେବ, ପ୍ରଭୁଙ୍କଠାରେ କ୍ଷମା ମାଗିବାକୁ ହେବ ଏବଂ ଭବିଷ୍ୟତରେ ଯେପରି ଅହମ୍ଭାବର ସ୍ୱଭାବ ନ ରହିବ ସେଥିପାଇଁ ଜାଗ୍ରତ ରହିବା। ଅହମ୍ଭାବରୁ ନମ୍ରତାର ହୃଦୟରେ ପରିବର୍ତ୍ତନ ହେବାକୁ ହିଁ ଉପଯୁକ୍ତ ଫଳ ଉତ୍ପନ୍ନ କରିବା କୁହାଯାଏ। 9 ପଦରେ ଦେଖୁ ଲେଖାଯାଏ, ଏବେ ସୁଦ୍ଧା ଗଛ ଗୁଡ଼ିକ ମୂଳରେ କୁଢ଼ାଡ଼ି ଲାଗିଅଛି, ଅତଏବ ଯେଉଁ ଗଛ ଭଲ ଫଳ ନ ଫଳିବ ତାହା ହଣାଯାଇ ନିଆଁରେ ପକାଯିବ। ବାପ୍ତିଜକ ଯୋହନ ଅତି ଗମ୍ଭୀର ବିଷୟ ଗୁଡ଼ିକ କହୁଥିଲେ। ସେ କହିବାର ଅର୍ଥ, ଯଦି ଆମ ଜୀବନରେ ପରିବର୍ତ୍ତନ ନ ହେବ ତେବେ ହଣାଯାଇ ନିଆଁରେ ପକାଯିବ। ଏ ବିଷୟକୁ ଯୀଶୁଖ୍ରୀଷ୍ଟ ନିଜେ ମଧ୍ୟ ବୁଝାଉଛନ୍ତି। ଯୋହନ ତାର 15 ପର୍ବ 6 ପଦରେ ଆମେ ଦେଖୁ, ଯୀଶୁ ନିଜେ ମଧ୍ୟ କହୁଛନ୍ତି, ଯଦି କେହି ମୋ ଠାରେ ନ ରହେ ତାହେଲେ ସେ ଶାଖା ପରି ବାହାରେ ପକାଯାଏ ଏବଂ ସେ ଶୁଖିଯାଏ, ପରେ ଲୋକମାନେ ତାଙ୍କୁ ନିଆଁରେ ପକାଇ ଦିଅନ୍ତି। ଏବଂ ସେଇ ଯୋହନ 15 ପର୍ବ 2 ପଦ ଲେଖାଯାଏ, ଯେଉଁ ଶାଖା ଭଲ ଫଳ ନ ଫଳେ ତାହା କାଟି ପକାନ୍ତି। ଆମ ଜୀବନର ପ୍ରକୃତ ଉଦ୍ଦେଶ୍ୟ ଭଲ ଫଳ ଉତ୍ପନ୍ନ କରିବା ହିଁ ହେବା ଉଚିତ। ନିଜକୁ ପରୀକ୍ଷା କରିବା, ଆଜି ଆମେ ଖ୍ରୀଷ୍ଟଙ୍କର ସନ୍ତାନ ଭାବରେ କେଉଁ ଫଳ ଉତ୍ପନ୍ନ କରୁଛୁ? ଯଦି ଆମ ମଧ୍ୟରେ କପଟତା, ଛଳନା, ଅହମ୍ଭାବ, ଲୋଭ, ଈର୍ଷା ଏପରି ସ୍ୱଭାବମାନ ଅଛି, ତେବେ ଦୁଃଖର ସହିତ କୁହେ, ଆମେ ସେଇ କଟାଯାଇଥିବା ଶାଖା ସଦୃଶ୍ୟ ହେବା। ଆମେ ଶୁଖିଯିବା, ଆମକୁ ନିଆଁରେ ପକାଇ ଦିଆଯିବ।
ନିଆଁରେ ପୋଡ଼ିବାର ଅର୍ଥ ନର୍କର ମଧ୍ୟରେ ପ୍ରବେଶ କରିବା। ତେଣୁ ସମୟ ଥାଉ ଥାଉ ନିଜକୁ ପରୀକ୍ଷା କରିବା ଏବଂ ମନକୁ ପରିବର୍ତ୍ତନ କରି ଉପଯୁକ୍ତ ଫଳ ଉତ୍ପନ୍ନ କରିବା ପାଇଁ ଚେଷ୍ଟା କରିବା। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ତମେ ସେଦିନ ଯୋହନଙ୍କ ଦ୍ୱାରା ସଚେତନ କରିଥିଲ ପ୍ରଭୁ। ହଁ ପ୍ରଭୁ, ଯଦି ଆମେ ମନ ପରିବର୍ତ୍ତନ ନ କରୁଛୁ, ଆମେ ନିଶ୍ଚିନ୍ତ ଭାବରେ ନିଆଁରେ ପକାଇ ଦିଆଯିବ। ପ୍ରଭୁ, ଆମମାନଙ୍କୁ ସେଇ ଭୟ ତମେ ଦିଅ। ଆମେ ଏଇ ବିଷୟ ପ୍ରତି ଭୟ ନାହିଁ ପ୍ରଭୁ। ଆମେ ଜଗତର ଅନ୍ୟାନ୍ୟ ବିଷୟ ପ୍ରତି ଭୟ କରୁଛୁ, କିନ୍ତୁ ଆମମାନଙ୍କ ଭବିଷ୍ୟତ ପାଇଁ ଆମର ଭୟ ନାହିଁ ପ୍ରଭୁ। ଏ ବାକ୍ୟକୁ ଆମେ ପଢ଼ୁଛୁ ସତ, କିନ୍ତୁ ଅନେକ ସମୟରେ ବୁଝିପାରୁନା ପ୍ରଭୁ। ଦୟା କର ପ୍ରଭୁ, ଦୟା କର, ଦୟା କର। ଏ ବାକ୍ୟକୁ ବୁଝିବା ପାଇଁ ସାହାଯ୍ୟ କର, ଏ ବାକ୍ୟ ଅନୁସାରେ ଜୀବନ କାଟିବା ପାଇଁ ସାହାଯ୍ୟ କର ଏବଂ ଆମର ମନ ପରିବର୍ତ୍ତନ କରି ଉପଯୁକ୍ତ ଫଳ ଯେପରି ଆମେ ପାଇପାରିବୁ ପ୍ରଭୁ, ସେହି ପ୍ରକାର ଚାଳନା ମାନଙ୍କୁ ପ୍ରଦାନ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।